ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁଲାଇ 16 ତାରିଖ ଗୁରୁବାର। ଆଉ ସବୁଠୁ ପ୍ରଥମେ ଆପଣମାନଙ୍କୁ ଆଜିର ଏହି ପବିତ୍ର ରଥଯାତ୍ରା ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଆଜିର ପ୍ରଥମ ଖବର ହେଲା ରଥଯାତ୍ରା ନୀତି ନିର୍ଘଣ୍ଟ ସୂଚନା। ଖବର ମିଳିଛି, ରଥଯାତ୍ରା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ଶ୍ରୀକ୍ଷେତ୍ର ପୁରୀ। ଭକ୍ତମୟ ହେଲାଣି ବଡ଼ଦାଣ୍ଡ ଏବଂ କାଳିଆ ସାଆନ୍ତର ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟିଲାଣି। ଆଜିର ଏହି ପବିତ୍ର ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରକାଶ ପାଇଛି। ସେହି ଅନୁସାରେ ରଥଟଣା ଅପରାହ୍ନ 4ଟାରୁ ଆରମ୍ଭ ହେବ ତଥା ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି ସକାଳ 9ଟା 30 ମିନିଟରୁ ଆରମ୍ଭ ହେବ। ଭୋର 6ଟାରୁ ମଙ୍ଗଳ ଆଳତୀ ଓ ସକାଳର ପହିଲି ନୀତିକାନ୍ତି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଭୋର ସମୟରୁ ଶ୍ରୀମନ୍ଦିରରେ ପୂଜା ବିଧି ଆରମ୍ଭ ହେବ। ସକାଳ 6ଟାରେ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ଏହାପରେ ସକାଳ 6ଟାରୁ 6ଟା 30 ମିନିଟ ମଧ୍ୟରେ ମଇଲମ ତଡ଼ପ ଲାଗି ନୀତି ସମ୍ପନ୍ନ ହେବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ରିଲାଏନ୍ସ ବାଣ୍ଟିବ ମାଗଣା ଅନ୍ନ। ତେଣୁ ଖବର ମିଳିଛି, ପବିତ୍ର ରଥଯାତ୍ରା ଅବସରରେ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସେବା ନିୟୋଜିତ ଆଗଧାଡ଼ିର କର୍ମଚାରୀ ସହାୟତା ପାଇଁ ଆଗକୁ ଆସିଛି ରିଲାଏନ୍ସ। ପୁରୀ ପ୍ରଶାସନ ସହଯୋଗରେ ରିଲାଏନ୍ସ ପକ୍ଷରୁ ପୁରୀ ରଥଯାତ୍ରା ସେବା 2026 ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନ ଅଧୀନରେ ଅନ୍ନ ସେବା, ସର୍ବଜନୀନ ସହାୟତା ଭିତ୍ତିଭୂମି, ସ୍ୱେଚ୍ଛାସେବୀ ନିୟୋଜନ, ସ୍ୱଚ୍ଛତା ଏବଂ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟ କରାଯାଇ ଭକ୍ତମାନଙ୍କ ପାଇଁ ଯାତ୍ରାକୁ ଅଧିକ ସୁରକ୍ଷିତ ଏବଂ ସୁବିଧାଜନକ କରାଯାଇଛି। 16 ଜୁଲାଇ ଏଣିକି ଆଜି ଆରମ୍ଭ ହେଉଥିବା ଏହି ପବିତ୍ର ଘୋଷଯାତ୍ରା ପାଇଁ ରିଲାଏନ୍ସର ୱାଇ କ୍ୟାରିୟର ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ସେବା କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏଣିକି ପ୍ରବଳ ବର୍ଷାର ସମ୍ଭାବନା। ତେଣୁ ଖବର ମିଳିଛି, ଉତ୍ତର ବଙ୍ଗୋପସାଗର ଓ ତା ପାଖାପାଖି ଦକ୍ଷିଣ ବାଂଲାଦେଶ ପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ମଙ୍ଗଳବାର ଦିନ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ବାଂଲାଦେଶ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟରେ ଓଡ଼ିଶାକୁ ଉପହାର। ତେଣୁ ଖବର ମିଳିଛି, ହରିଦାସପୁର ରେଳପଥ ଦୋହରୀକରଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି ଏବଂ ଏହା ସହିତ ରାଜଖରସୁଆ ଓ ଡାଙ୍ଗପୋଷି ଚତୁର୍ଥ ଲେନ୍ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଦୁଇ ପ୍ରକଳ୍ପର ମୋଟ ମୂଲ୍ୟ ପ୍ରାୟ 3907 କୋଟି ଟଙ୍କା ରହିଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟର ଚାରି ଜିଲ୍ଲାକୁ କଭର କରୁଥିବା ଦୁଇ ପ୍ରକଳ୍ପ ଭାରତୀୟ ରେଳବାଇ ବିଦ୍ୟମାନ ନେଟୱାର୍କକୁ ପ୍ରାୟ 145 କିଲୋମିଟର ବୃଦ୍ଧି କରିବ। ଏହି ପ୍ରକଳ୍ପ ଗୁଡ଼ିକ ପ୍ରଧାନମନ୍ତ୍ରୀ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ ଯୋଜନା କରାଯାଇଛି, ଯେଉଁଥିରେ ସମନ୍ୱିତ ଯୋଜନା ଏବଂ ଅଂଶୀଦାରୀମାନଙ୍କ ପରାମର୍ଶ ମଧ୍ୟରେ ବହୁ ମଡେଲ ସଂଯୋଗ ଏବଂ ଲଜିଷ୍ଟିକ ଦକ୍ଷତା ବୃଦ୍ଧି ଉପରେ ଧ୍ୟାନ ଦିଆଯାଇଛି। ତଥା ଏହି ପ୍ରକଳ୍ପ ଗୁଡ଼ିକ ଲୋକ, ସାମଗ୍ରୀ ଏବଂ ସେବାର ପରିବହନ ପାଇଁ ସୁଗମ ସୁଯୋଗ ପ୍ରଦାନ କରିବ। ପ୍ରସ୍ତାବିତ ମଲ୍ଟି ଟ୍ରାକିଂ ପ୍ରକଳ୍ପ ପ୍ରାୟ 14 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ପ୍ରାୟ 1526 ଗ୍ରାମକୁ ସୁଯୋଗୀକରଣ ବୃଦ୍ଧି କରିବ ଏବଂ ପ୍ରସ୍ତାବିତ କ୍ଷମତା ବୃଦ୍ଧି ଦ୍ୱାରା ଦେଶର ଅନେକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସହିତ ରେଳ ସଂଯୋଗୀକରଣରେ ଉନ୍ନତି ଆଣିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।